ଯାଜପୁର ନ୍ୟୁଜର ଦ୍ବିତୀୟ ସ୍ବନକ୍ଷତ୍ର ଦିବସରେ ମୁଁ ବହୁତ ଖୁସି। ସର୍ବପ୍ରଥମେ ଯାଜପୁର ନ୍ୟୁଜର ସମସ୍ତ କର୍ମକର୍ତ୍ତାକୁ ମୋର ଅଭିନନ୍ଦନ। ଏଇ ଯାଜପୁର ନ୍ୟୁଜର ସମସ୍ତ ନ୍ୟୁଜ୍ ଅତି ଉଚ୍ଚକୋଟୀର, ନିଛକ ସତ୍ୟ। ଏହା ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। ଏ ନ୍ୟୁଜ୍ ଲୋକଙ୍କର ବହୁତ ଆଦୃତ ବି ହେଇଛି। ଆଉ ଏ ନ୍ୟୁଜ୍ ମାଧ୍ୟମରେ ଲୋକ ପଲିଟିକାଲ ଇସ୍ୟୁ ହେଉ, ମାନେ ନିଜର ଗ୍ରାମାଞ୍ଚଳ ଇସ୍ୟୁ ହେଉ, ପ୍ରତ୍ୟେକ ଇସ୍ୟୁକୁ ଏମାନେ ପାଇପାରୁଛନ୍ତି, ଖବର ପାଇପାରୁଛନ୍ତି। ତେଣୁ ଆଜି ଏ ଦ୍ୱିତୀୟ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏଇ ଯାଜପୁର ନ୍ୟୁଜ୍ ଆଜି ଯେମିତି ଅଛି, ଆଗକୁ ଆହୁରି ଆହୁରି ବଢ଼ୁ, ଏହା ହିଁ ମୋର ପ୍ରାର୍ଥନା।